ଲୋକପ୍ରିୟ ଅଭିନେତା, ଓଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ଅନୁଭବ ମହାନ୍ତି ନିକଟରେ ଏକ ଭିଡିଓ ଜାରି କରି ନିଜ ମନର ବ୍ୟଥା ଓ ବେଦନା ପରିପ୍ରକାଶ କରିଥିଲେ। ଏହାପରେ ତାଙ୍କର ଅନେକ ଫ୍ୟାନ୍ ଉଭୟ ବର୍ଷା ଓ ଅନୁଭବ ଏକାଠି ହୋଇଯାଆନ୍ତୁ ବୋଲି କହିଥିଲେ। ଏହାର ଉତ୍ତରରେ ଅସନ୍ତୁଷ୍ଟ ଅନୁଭବ ସ୍ପଷ୍ଟ କରିଥିଲେ ଯେ ସେ ଏ ଜନ୍ମରେ କିମ୍ବା ଆର ଜନ୍ମରେ ବି ବର୍ଷାଙ୍କୁ ଗ୍ରହଣ କରିବେନି। ତେବେ କାଲି ପୁଣି 1 ଘଣ୍ଟାରୁ ଅଧିକ ସମୟର ଏକ ଭିଡିଓ ଜାରି କରି ବର୍ଷାଙ୍କ ସବୁ ଗୁମର ଖୋଲିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି, ବାହାଘର ପରେ ଶାରୀରିକ ସମ୍ପର୍କ ପ୍ରତି ଭୟ ଥିବା କହି ବର୍ଷା ତାଙ୍କୁ 4ରୁ 5 ମାସ ସମୟ ମାଗିଥିଲେ। ବିବାହର ପ୍ରଥମ ରାତି ବର୍ଷା ତାଙ୍କ ସହ ନ କାଟି ସାଙ୍ଗରେ ଆଣିଥିବା ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ରହିଥିଲେ। ଏହା ଅନୁଭବ ଓ ତାଙ୍କ ପରିବାରକୁ ଖରାପ ଲାଗୁଥିଲେ ବି ବର୍ଷାଙ୍କ ସହ ସେ ପ୍ରେମ ବିବାହ କରିଥିବାରୁ ସବୁ ସହିଥିଲେ। ଏହାପରେ ବିବାହକୁ 6 ବର୍ଷ ବିତି ଯାଇଥିଲେ ବି ବର୍ଷା ତାଙ୍କୁ କେବେ ସମ୍ପର୍କ ଗଢ଼ିବା ପାଇଁ ସୁଯୋଗ ଦେଇନଥିଲେ। ଛୋଟ ପିଲାଙ୍କୁ ଲଲିପପ୍ ଦେଇ ଭଣ୍ଡେଇଲା ଭଳି ବର୍ଷା ଅନୁଭବକୁ ଭଣ୍ଡେଇ ଆସୁଥିଲେ। ଜାରି କରିଥିବା ଭିଡିଓରେ ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନଥିବା ଅନୁଭବ କହିଛନ୍ତି। ଏହା ସହିତ ସେ ଛୋଟ ଛୁଆମାନଙ୍କୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ନିଜର ପିଲାଛୁଆ କରିବାକୁ ବର୍ଷା ତାଙ୍କୁ କେବେ ସୁଯୋଗ ଦେଇନଥିବାରୁ ସେ ବର୍ଷାଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି। ଭିଡିଓରେ ସେ ସିଧାସଳଖ ବର୍ଷାଙ୍କୁ କାହିଁକି ତୁମେ ଏଯାଏ ମା ହୋଇପାରିନାହଁ ବୋଲି ପଚାରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତୁମର କିଛି ସମସ୍ୟା ରହିଛି, କାହିଁକି ମୋ ସହ ସେୟାର କଲନି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ତେବେ ଅନୁଭବ ଦୁଇଟି ଭିଡିଓ ରିଲିଜ୍ କରି ବର୍ଷାଙ୍କ ବିଷୟରେ ଏତେ କଥା କହିଥିଲେ ବି ଏଯାଏ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Abhay news Odisha.